ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟଟି ଦେଖିଲେ ଆପଣଙ୍କୁ ଆମେ କାହିଁକି ଦେଖାଉଛୁ ଆପଣ ମନକୁ ପ୍ରଶ୍ନ ଆସୁଥିବ। ଏ ଯେଉଁ ଜାଗାଟି ଦେଖୁଛନ୍ତି, ଏହି ଜାଗାରେ ପ୍ରଭୁ ଶ୍ରୀ ସାରଥୀଙ୍କର ଆଶ୍ରମ ରହିଛି, ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ହେଲେ ଏଠି ଆମର କାମ କ'ଣ, ଆମେ କାହିଁ ଏ ଚିତ୍ର ଦେଖାଉଛୁ? ଏ ଚିତ୍ର ରହିଛି ଏମିତି, NH 316 ଜାତୀୟ ରାଜପଥ ସାକ୍ଷୀଗୋପାଳ ନୂଆଗାଁ ଛକ ନିକଟରେ ଏହି ପ୍ରପର୍ଟି ବା ଏହି ମୂଲ୍ୟବାନ ସମ୍ପତ୍ତି ହେଉଛି ମା ମହାମାୟାଙ୍କ ସମ୍ପତ୍ତି। ମା ମହାମାୟା ହେଉଛନ୍ତି ସତ୍ୟବାଦୀ ଅଞ୍ଚଳର ଅଧିଷ୍ଠିତ ଦେବୀ। ତେବେ ମାଙ୍କ ଏହି ସମ୍ପତ୍ତି ବେଆଇନ ଭାବେ କିଣାବିକା କରାଯାଇଥିବା ଏକ ଅଭିଯୋଗ ହୋଇଥିଲା। ଠାକୁରାଣୀଙ୍କ ଟ୍ରଷ୍ଟ ବୋର୍ଡର ସଭାପତି ସୋମନାଥ ସାହୁ ଏଣ୍ଡାଉମେଣ୍ଟ କମିଶନର କୋର୍ଟରେ ହରିହର ବରାଳ ବେଆଇନ ଭାବେ ଜମି କିଣି ନେଇଥିବା ଏକ କେସ୍ ରୁଜୁ କରିଥିଲେ। ଅଭିଯୋଗକୁ ଗ୍ରହଣ କରି କମିଶନର ତୁରନ୍ତ ଉକ୍ତ ଜମି ଠାକୁରାଣୀଙ୍କ ଅଧୀନକୁ ଆସିବା ପାଇଁ ନିର୍ଦ୍ଦେଶ ଦେବା ସହିତ ପୁରୀ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ତଦନ୍ତ କରି ଜମି ବେଦଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କମିଶନରଙ୍କର ନିୟମ ନ ମାନିବାରୁ ପୁରୀ ଜିଲ୍ଲାପାଳଙ୍କ ନାମରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମହାମାୟାଙ୍କ ଟ୍ରଷ୍ଟ ବୋର୍ଡର ସଭାପତି ସାହୁ। ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସତ୍ୟବାଦୀ ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ରାଜେଶଙ୍କ ସହିତ ସତ୍ୟବାଦୀ ପୁଲିସ ଏବଂ ସତ୍ୟବାଦୀ ଆର୍ଆଇ ସଦଳ ବଦଳେ ଉକ୍ତ ଜମିକୁ ମାପଚୁପ କରିଥିଲେ। ଖାଲି ପଡ଼ିଥିବା ଜମି ହରିହର ବରାଳ ଛାଡ଼ିଦେବା ସହିତ ଦୀର୍ଘଦିନ ଧରି ଏହି ସମ୍ପତ୍ତି ଉପରେ ରହି ଆସୁଥିବା ଯୋଗୁଁ ବିଭିନ୍ନ ଆସବାବପତ୍ର ଏବଂ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ସେଠାରୁ ସ୍ଥାନାନ୍ତରିତ କରିବା ପାଇଁ ସେ ଶ୍ରୀ ରାଜେଶଙ୍କୁ ଅନୁରୋଧ କରିଥିଲେ। ତେବେ ତାଙ୍କ ଅନୁରୋଧ କ୍ରମେ ଲିଖିତ ଆକାରରେ ତାଙ୍କୁ ଅତିରିକ୍ତ ତହସିଲଦାର ମାଗିଥିଲେ। ଫଳରେ ତାଙ୍କୁ ଅତିରିକ୍ତ 3 ଦିନ ଦିଆଯାଇଥିବା ଯାହା ସୂଚନା ହସ୍ତଗତ ହୋଇଛି।
ମୋର ପରିଚୟ ହେଲା, ମୁଁ ହେଲି ପ୍ରଭାତ ବରାଳ। ଆମର ଏଇ ଯେଉଁ ଘର ଆମ ନିଜ ଘର, ଆମେ କିଣିଛୁ, ଖରିଦି କରିଛୁ। ଆଉ ଆମମାନଙ୍କ ପଛରେ ଚଞ୍ଚକତା କରି ଆମକୁ ହଇରାଣ କରୁଛନ୍ତି ବିନା ନୋଟିସରେ। ବିନାୟକ ମହାନ୍ତି ବୋଲି ଓକିଲ ଜଣେ ଅଛି, ସିଏ ଆମକୁ ହଇରାଣ କରିଛି ଆଜ୍ଞା। ଆମେ ଚାହୁଁଛୁ, ଆମର ତ ମାନେ ଆମ ନାଁରେ ଜାଗା ରେକର୍ଡ଼ ପତ୍ର ସବୁ ଅଛି। ଆଉ ଆମେ ଚାହୁଁଛୁ ଏଇ ଯେଉଁ ଚଞ୍ଚକତା କରିକିରି ଆମକୁ ହଇରାଣ କରୁଛି, ମାନେ ଜନସାଧାରଣ ତା'ର ବିଚାର କରିବେ। ଆଉ ପ୍ରଶାସନ ତରଫରୁ ଆମେ ଚାହୁଁଛୁ ଯେ ଆମକୁ ସମୟ ଦିଆଯାଉ, 4-5 ଦିନ ସମୟ ଦିଆଯାଉ। ସମୟ ଦେଇନାହାନ୍ତି, ସମୟ ଦିଆଯାଉ। ଆମେ ଆମର ପଜେସନ୍ ଦେଖି ଆମେ ଇଏ ଦେଖାଇ ପାରିବୁ, କାଗଜପତ୍ର ଆମେ ସବୁ ଦେଖାଇ ପାରିବୁ।
ଆମର ମହାମାୟା ଠାକୁରାଣୀଙ୍କର ଏ ପ୍ରପର୍ଟି ଅଛି। ଆମର ଏଣ୍ଡାଉମେଣ୍ଟ କମିଶନର, ଅନରେବଲ୍ କମିଶନରଙ୍କର ଅର୍ଡ଼ର ଥିଲା। ତାପରେ ଏଇଟା ଅନରେବଲ୍ ହାଇକୋର୍ଟଙ୍କୁ ବି ଅପହେଲ୍ଡ ହେଇଛି କି ଆମକୁ ଏଇଟା ପ୍ରପର୍ଟିକୁ ଦେବାକୁ ପଡ଼ିବ, ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଏବେ ଯିଏ ପ୍ରେଜେଣ୍ଟ ଅକୁପେଣ୍ଟ ଅଛନ୍ତି ତାଙ୍କୁ ଏଭିକ୍ଟ କରିବାକୁ ପଡ଼ିବ। ସେଇ ପ୍ରୋସେସ୍ରେ ଆମେ ଆସିଥିଲୁ।